ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ବୃହସ୍ପତିଙ୍କ ଦୃଷ୍ଟିରେ ଚନ୍ଦ୍ର ଅବସ୍ଥାନ କାରଣରୁ ଦିନଟି ଭଲ ରହିବ। ଅର୍ଥ ବ୍ୟୟର ସମ୍ଭାବନା ଅଛି। ଆନୁଷ୍ଠାନିକ କାମ ଓ ବନ୍ଧୁଙ୍କ ଆଲୋଚନାରୁ ଆଶ୍ୱସ୍ତି ଲାଭ କରିବେ। ବୃଷ ରାଶି, ଆଜି ସପ୍ତମସ୍ଥ ଏକାଧିକ ଗ୍ରହ ହେତୁ ବିବାଦରେ ପଶିଲେ ଅପଦସ୍ଥ ହୋଇପାରନ୍ତି। ଭୁଲ ବୁଝାମଣାରୁ ଭାଇ ଓ ଭଉଣୀ ମଧ୍ୟରେ ଖରାପ ସମ୍ପର୍କ ସୃଷ୍ଟି ହୋଇପାରେ। ଆଜି ଦିନଟି ବାଣିଜ୍ୟ ଓ ବ୍ୟବସାୟ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ରାଶି ପ୍ରତି ରାହୁଙ୍କ ଦୃଷ୍ଟି କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଅର୍ଥ ସମ୍ବନ୍ଧୀୟ ଓ କ୍ରୟ ବିକ୍ରୟ ସକାଶେ ଦିନଟି ଭଲ ରହିବ। କର୍କଟ ରାଶି, ବୃହସ୍ପତି ରାଶିରେ ଅବସ୍ଥାନ କରୁଥିବାରୁ ସାମାଜିକ ସମ୍ମାନ ପାଇପାରିବେ। ଆଜି ଧନହାନି ଓ କାମର ଚାପ ରହିବ। ପ୍ରକାଶନ ଓ ନିର୍ମାଣ କ୍ଷେତ୍ରରେ ସମ୍ମାନ ପାଇବେ। ସିଂହ ରାଶି, ରାଶିରେ କେତୁ ଅବସ୍ଥାନ କରିଥିବାରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ପରିବାରରେ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇଁ ମନ ଅସନ୍ତୋଷ ରହିବ। କନ୍ୟା ରାଶି, ଧନ ସ୍ଥାନରେ ଧନାଧିପତି ଶୁକ୍ର ରହିଥିବାରୁ ଯାହାଠାରୁ ପାଇବାକୁ ଆଶା ବାନ୍ଧିଛନ୍ତି ତାହା ପାଇବେ। କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହଯୋଗ ମିଳିବ। ତୁଳା ରାଶି, ରାଶ୍ୟାଧିପତିଙ୍କ ସ୍ୱଗୃହ ଅବସ୍ଥାନ କାରଣରୁ ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଓ ବନ୍ଧୁ ମିଳନ ସଦ୍ଭାବ ଭଲ ରହିବ। ଭ୍ରମଣ ଯୋଗ ଅଛି, କିନ୍ତୁ ଜିନିଷ ହଜିଯିବାର ସମ୍ଭାବନା ଅଛି। ବିଛା ରାଶି, ଆଜି ଦିନଟି ଭଲରେ କାଟିବ। ସାମାଜିକ ପ୍ରତିଷ୍ଠା ଲାଭ କରିବେ। ବିବାଦୀୟ କ୍ଷେତ୍ରରେ ଦୃଢ଼ ମୁକାବିଲା କରିପାରିବେ। ବନ୍ଧୁଙ୍କଠାରୁ ସାହାଯ୍ୟ ପାଇପାରିବେ। ଧନୁ ରାଶି, ଶନିଙ୍କର ଦଶମ ଦୃଷ୍ଟି ରହିଥିବାରୁ ସରଳ ଭାବରେ ଅନ୍ୟକୁ ବିଶ୍ୱାସ କରି ହଇରାଣ ହେବେ। ଆଜି ଶାରୀରିକ ସୁସ୍ଥତା ଫେରି ପାଇବେ। ଅର୍ଥ ସଙ୍କଟ ଥିବାରୁ ବିଚଳିତ ଅନୁଭବ କରିବେ। ମକର ରାଶି, ମାନସିକ ଚାପ ରହିବ। ଭୁଲ ବୁଝାମଣା ଯୋଗୁଁ ସ୍ତ୍ରୀଙ୍କ ସହ କଳହ ସୃଷ୍ଟି ହେବ। କୁମ୍ଭ ରାଶି, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବ୍ୟତିକ୍ରମ ସୃଷ୍ଟି ହୋଇପାରେ। ସରକାରୀ କ୍ଷେତ୍ରରୁ ଶୁଭ ସୂଚନା ପାଇପାରନ୍ତି। ମୀନ ରାଶି, ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ରହିବ। ଆନୁଷ୍ଠାନିକ ଓ ସାଂଗଠନିକ କ୍ଷେତ୍ରରେ ପ୍ରଶଂସିତ ହେବେ। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। ଧନ୍ୟବାଦ।